ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଆଜି ଶପଥ ନେବେ ଜଷ୍ଟିସ୍ କଳ୍ପେଶ ସତ୍ୟେନ୍ଦ୍ର ଜାଭେରୀ। ପୂର୍ବରୁ ରାଜସ୍ଥାନ ହାଇକୋର୍ଟର ବିଚାରପତି ଥିଲେ ଜଷ୍ଟିସ୍ ଜାଭେରୀ। 5 ଜାନୁଆରୀ 1958 ମସିହାରେ ଜନ୍ମଗ୍ରହଣ କରିଥିଲେ ଜଷ୍ଟିସ୍ ଜାଭେରୀ। 24 ଅଗଷ୍ଟ 2016ରେ ରାଜସ୍ଥାନ ହାଇକୋର୍ଟର ବିଚାରପତି ଭାବରେ ନିଯୁକ୍ତି ପାଇଥିଲେ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମାମଲାରେ ଫଇସଲା ଶୁଣାଇ ସାରିଛନ୍ତି ଜଷ୍ଟିସ୍ ଜାଭେରୀ। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଚିତ୍ର ରହିଛି। ଆଜି ଶପଥ ନେବେ ଜଷ୍ଟିସ୍ କଳ୍ପେଶ ସତ୍ୟେନ୍ଦ୍ର ଜାଭେରୀ। ପୁରା ଚିତ୍ର ରହିଛି କିଭଳି ଭାବରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଶପଥ ନେବେ। ପ୍ରସ୍ତୁତି ମଧ୍ୟ ସରିଯାଇଛି। ଆଉ କିଛି ସମୟ ଭିତରେ ଶପଥ ନେବେ ଜଷ୍ଟିସ୍ ଜାଭେରୀ। ପୂର୍ବରୁ ସେ ରାଜସ୍ଥାନ ହାଇକୋର୍ଟରେ ଥିଲେ ଏବଂ ଆଜି ଶପଥ ଗ୍ରହଣ କରିବେ ଜଷ୍ଟିସ୍ କଳ୍ପେଶ ସତ୍ୟେନ୍ଦ୍ର ଜାଭେରୀ। ସିଧାସଳଖ ଯିବା, ନବେଶ ମହାନ୍ତି ଆମ ପ୍ରତିନିଧି ଅଛନ୍ତି କଟକରେ। ନବେଶ, କିଭଳି ଭାବରେ ଦେଖୁଛନ୍ତି ଜଷ୍ଟିସ୍ ସତ୍ୟେନ୍ଦ୍ର ଜାଭେରୀ ଶପଥ ନେବେ, ଆଉ କେତେ ସମୟ ବାକି ରହୁଛି ଏବଂ କେଉଁମାନେ ଉପସ୍ଥିତ ଅଛନ୍ତି ଏବଂ କିଭଳି ଚିତ୍ର ଦେଖୁଛନ୍ତି ସେଠି?
ଅବିନାଶ, ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ସେଇ ସଭାସ୍ଥଳରେ ଅଛୁ ଯେଉଁଠାରେ କି ଜଷ୍ଟିସ୍ କଳ୍ପେଶ ସତ୍ୟେନ୍ଦ୍ର ଜାଭେରୀ ମୁଖ୍ୟ ବିଚାରପତି ଭାବେ ଓଡ଼ିଶା ହାଇକୋର୍ଟର ଆଜି ଦାୟିତ୍ୱଭାର ଗ୍ରହଣ କରିବେ। କ୍ୟାମେରା ପର୍ସନକୁ ଅନୁରୋଧ କରୁଛି ତାଜା ଚିତ୍ର ଆପଣଙ୍କୁ ଦେଖାଇବେ, ଯେଉଁ ସ୍ଥାନରେ ଜଷ୍ଟିସ୍ ଜାଭେରୀଙ୍କୁ ଶପଥ ପାଠ କରାଯିବାର ଅଛି ସେ ମୁଖ୍ୟ ଷ୍ଟେଜଟି ଆପଣ ଦେଖିପାରୁଥିବେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ବିଚାରପତିଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ଠିକ୍ 4ଟା ବେଳେ ଏହି ଉତ୍ସବ ବା ଏହି ସମାରୋହ ଆରମ୍ଭ ହେବ। ଯଦି ଏଠି ଏହି ଉତ୍ସବରେ ଯୋଗ ଦେବାକୁ ଥିବା ଅତିଥିମାନଙ୍କ କଥା କହିବା, ସେଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅଛନ୍ତି, ମୁଖ୍ୟ ଶାସନ ସଚିବ ମଧ୍ୟ ଅଛନ୍ତି, ପୋଲିସ ଡିଜି ଅଛନ୍ତି, ଆଇନ ମନ୍ତ୍ରୀ, ଆଇନ ସଚିବ, ଗୃହ ସଚିବ, ଏମିତି ଅନେକ ବ୍ୟକ୍ତିବିଶେଷ ଅଛନ୍ତି, ପୋଲିସ କମିଶନର ମଧ୍ୟ ଅଛନ୍ତି, ଡିଜିପି ମଧ୍ୟ ଅଛନ୍ତି, ଅନେକ ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ କି ଯୋଗ ଦେବେ। ତେବେ ପୁରା ପ୍ରସ୍ତୁତି ଶେଷ ହୋଇଗଲାଣି। ପୋଲିସ ବ୍ୟାଣ୍ଡ ମଧ୍ୟ ପ୍ରସ୍ତୁତ ହୋଇଅଛି। ଠିକ୍ ଯେତେବେଳେ ଜଷ୍ଟିସ୍ ଜାଭେରୀ ଏଠାରେ ପହଞ୍ଚିବେ ଏବଂ ଯେତେବେଳେ ରାଜ୍ୟପାଳ ପହଞ୍ଚିବେ, ସେହି ସମୟରେ ତାଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ଅବିନାଶ ପ୍ରଦାନ କରାଯିବ। ତେବେ ଯେହେତୁ ପାଗ ଟିକେ ପ୍ରତିକୂଳ ରହିଛି, ବର୍ଷା ହୋଇଛି, ସେଥିପାଇଁ ବାହାରେ ବର୍ତ୍ତମାନ ଭିଡ଼ କମ୍ ଦେଖିବାକୁ ମିଳିଛି। ତେବେ ଅତି ବହୁତ କମ୍ ସଂଖ୍ୟାରେ, ବହୁତ କମ୍ ପରିମାଣର ଅତିଥିଙ୍କୁ, କମ୍ ସଂଖ୍ୟାର ଅତିଥିଙ୍କୁ ଏଠାକୁ ନିମନ୍ତ୍ରଣ କରାଯାଇଛି। ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସହରର ଟ୍ରାଫିକ୍ ବ୍ୟବସ୍ଥା, ଯେଉଁ ରାସ୍ତା ଦେଇ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ନୂଆ ମୁଖ୍ୟ ବିଚାରପତି ପ୍ରବେଶ କରିବେ ବା ଆସିବେ, ସେଇ ବାଟ ଦେଇ ବର୍ତ୍ତମାନ ଟ୍ରାଫିକ୍ ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ଅନେକ ବିଶିଷ୍ଟ ବ୍ୟକ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଆସିଛନ୍ତି। ସମସ୍ତଙ୍କର ଅପେକ୍ଷା ରହିଛି ଏଇ ଉତ୍ସବକୁ କିଭଳି ଭାବରେ ସେମାନେ ଦେଖିବେ। ତେବେ ପୁରା ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇସାରିଛି। ଯଦି ଏଠି ଯୋଗ ଦେବାକୁ ଥିବା ଅନ୍ୟ ଅତିଥିମାନଙ୍କ କଥା କହିବା, ତେବେ ଓଡ଼ିଶା ହାଇକୋର୍ଟର ସମସ୍ତ ବିଚାରପତି ଅବିନାଶ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ଏହା ସହିତ ପୂର୍ବତନ ବିଚାରପତିଙ୍କୁ ମଧ୍ୟ ନିମନ୍ତ୍ରଣ ଦିଆଯାଇଛି, ସେମାନେ ମଧ୍ୟ ଉପସ୍ଥିତ ରହିବେ। ସିନିୟର ଆଡଭୋକେଟ୍ସ, ବରିଷ୍ଠ ଆଇନଜୀବୀ ଯେଉଁମାନେ ଅଛନ୍ତି ଓଡ଼ିଶା ହାଇକୋର୍ଟର, ସେମାନେ ମଧ୍ୟ ଆସିବେ ଏବଂ ଯେଉଁ ଆଇନଜୀବୀମାନେ ବାର ଆସୋସିଏସନ ସହିତ ଜଡ଼ିତ ଅଛନ୍ତି, ବାର ଆସୋସିଏସନର କର୍ମକର୍ତ୍ତା, ସେମାନେ ମଧ୍ୟ ଯୋଗ ଦେବେ। ଏହା ସହିତ ଅନ୍ୟ କର୍ମକର୍ତ୍ତା, ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ପ୍ରଶାସନର ଅନ୍ୟ କର୍ମକର୍ତ୍ତାଙ୍କୁ ମଧ୍ୟ ଏଠାରେ ଦେଖିବାକୁ ମିଳିବ। ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଠିକ୍ 4ଟା ବେଳେ ଯେତେବେଳେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏଠାରେ ପହଞ୍ଚିବେ ଏବଂ ଠିକ୍ ସେହି ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠାରେ ପହଞ୍ଚିବାର ଅଛି ଏବଂ ଉଭୟ ପହଞ୍ଚିବା ପରେ ମୁଖ୍ୟ ବିଚାରପତି ପହଞ୍ଚିବେ ଏବଂ ତାପରେ ଠିକ୍ 4ଟା ବେଳେ ଏଇ ଯେଉଁ ସଭାମଞ୍ଚ ଦେଖୁଛନ୍ତି, ଏଇ ସଭାମଞ୍ଚରେ ଆଜି ନୂଆ ମୁଖ୍ୟ ବିଚାରପତିଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଯିବ। ତେବେ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଛି, ଅପେକ୍ଷା ଆଉ ମାତ୍ର କିଛି ସମୟକୁ। ଅବିନାଶ।
ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିତ୍ର ଦେଖାଉଥିଲେ ପ୍ରତିନିଧି ନବେଶ ମହାନ୍ତି କିଭଳି ଭାବରେ ଜଷ୍ଟିସ୍ ଜାଭେରୀଙ୍କର ଶପଥ ଗ୍ରହଣ ସମାରୋହ ହେବ ଏବଂ 4ଟାରେ ସମୟ ସ୍ଥିର ହୋଇଛି। ରାଜ୍ୟପାଳ ମଧ୍ୟ ରହିବେ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ରହିବେ ଏବଂ ଏଠି କୁହାଯାଏ ଯେ ଯେତେବେଳେ ଯଦି ପୁରୁଣା କଥାକୁ ଦେଖିବା ଯେ ସୁପ୍ରିମକୋର୍ଟଙ୍କ କଲେଜିୟମ ବ୍ୟବସ୍ଥା ଜଷ୍ଟିସ୍ ଜାଭେରୀଙ୍କ ନାଁକୁ ସୁପାରିଶ କରିଥାଏ ଏବଂ ପରବର୍ତ୍ତୀ ସମୟରେ ଯାହା ରହିଛି ଦୀପକ ମିଶ୍ର, ଜଷ୍ଟିସ୍ ରଞ୍ଜନ ଗୋଗୋଇ ଏବଂ ମଦନ ଲୋକୁର ତାଙ୍କ ରେକମେଣ୍ଡ କରିଥିଲେ ଏବଂ ଜାଭେରୀ ପୂର୍ବରୁ ମଧ୍ୟ ଅନେକ ସମୟ ଧରି, ଦୀର୍ଘ ସମୟ ଧରି କରି ଆସିଛନ୍ତି, ଜଜ୍ ଜଷ୍ଟିସ୍ ଭାବରେ ଦାୟିତ୍ୱ ତୁଲାଇ ସାରିଛନ୍ତି। ରାଜସ୍ଥାନ ହାଇକୋର୍ଟରେ ମଧ୍ୟ ଥିଲେ ଏବଂ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବରେ ତାଙ୍କ ନାମକୁ ସୁପାରିଶ କରାଯାଇଥିଲା ଏବଂ 1983ରେ ତାଙ୍କ ନାଁ ପ୍ରଥମେ ବାର ଆସୋସିଏସନରେ ଏନରୋଲ ହୋଇଥିଲା ଏବଂ ଯଦି ଗୁଜରାଟ ହାଇକୋର୍ଟର କଥା କହିବା 2004 ଏବଂ ସେଠି ସେ ପରମାନେଣ୍ଟ ଜଜ୍ ମଧ୍ୟ ଥିଲେ 2005 ପର୍ଯ୍ୟନ୍ତ। ତାପରେ ରାଜସ୍ଥାନ ହାଇକୋର୍ଟକୁ 2016ରେ ସେ ଟ୍ରାନ୍ସଫର ହୋଇଥିଲେ ଏବଂ ଯଦି ଜଷ୍ଟିସ୍ ବିନୀତ ଶରଣଙ୍କ କଥା କୁହାଯିବ, ଜଷ୍ଟିସ୍ ବିନୀତ ଶରଣଙ୍କର ପ୍ରମୋସନ ପରେ ଯେତେବେଳେ ସେ ସୁପ୍ରିମକୋର୍ଟର ବିଚାରପତି ଭାବରେ ତାଙ୍କୁ ଦାୟିତ୍ୱ ମିଳିଛି, ସେତେବେଳେ ବର୍ତ୍ତମାନ ସମୟରେ ଜଷ୍ଟିସ୍ ଜାଭେରୀ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଶପଥ ନେବେ।
ଆସିବା ଫଟାଫଟ ଖବରକୁ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଗୁଳମୀ ଗାଁ ନିକଟ ସାତବହିନୀ ଜଙ୍ଗଲରେ ଜଣେ ଅଜଣା ମହିଳାଙ୍କ ମୃତଦେହର ପରିଚୟ ମିଳିଛି। ମୃତକ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ମାଣ୍ଡେଲ ଗାଁର କଷ୍ଟି ମୁଣ୍ଡାଙ୍କ ଝିଅ ଭାରତୀ ମୁଣ୍ଡା। ଭାରତୀ 2003 ମସିହାରେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ମଣ୍ଡଲପଦର ଗାଁ ଲୁବେନ୍ଦ୍ର ବିନ୍ଧାଣୀଙ୍କୁ ବିବାହ କରିଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ଭାରତୀ ପରିବାର ଭରଣ ପୋଷଣ ପାଇଁ ଏକାକୀ ରାଜକୋଟ ଯାଇଥିଲେ। ଆଉ ସେଠାରେ ଜଣେ ଯୁବକଙ୍କ ପ୍ରେମରେ ପଡ଼ି ବିବାହ କରିବାକୁ ସ୍ଥିର କରିଥିଲେ। ଉକ୍ତ ଯୁବକ ହେଉଛନ୍ତି ଟିଟଲାଗଡ଼ ବ୍ଲକ ଭାଲେର ପଞ୍ଚାୟତ ବାଗଡେର ଗାଁର ହରେଶ ବାଗ। ହରେଶ ଏବଂ ଭାରତୀ ଗତ କିଛି ଦିନ ହେବ ଟିଟଲାଗଡ଼ ସହରର ହାଟପଦା ପଡ଼ାରେ ସ୍ୱାମୀ ସ୍ତ୍ରୀ ଭାବରେ ରହି ଆସୁଥିଲେ। ମୂଳରୁ ଭାରତୀ ଅବିବାହିତ ବୋଲି ଯୁବକ ଜଣକ ଜାଣିଥିଲେ, ମାତ୍ର ସେ ବିବାହିତ ବୋଲି ଜାଣିବା ପରେ ଯୁବକ ଜଣକ ପ୍ରତିହିଂସା ପରାୟଣ ହୋଇଥିଲେ। ଗତ 8 ତାରିଖ ରାତିରେ ଭାରତୀକୁ ନିଜ ଗାଁକୁ ନେବା ଆଳରେ ଜଙ୍ଗଲକୁ ନେଇ ପ୍ରଥମେ ତଣ୍ଟି ଚିପି ହତ୍ୟା କରିଥିଲା, ଆଉ ପରେ ଏକ ଗଛରେ ବାନ୍ଧି ଦେଇ ପ୍ରମାଣ ନଷ୍ଟ ପାଇଁ ଲୁଗାପଟା ନେଇ ଫେରାର ହୋଇଯାଇଥିଲା। ହରେଶ ବାଗକୁ ପୋଲିସ ଗିରଫ କରିଛି। ଭଦ୍ରକ ପୁରୁଣା ବଜାର ଅଞ୍ଚଳରୁ ନକଲି ଜର୍ଦ୍ଦା କାରଖାନା ଠାବ। ପୁରୁଣା ବଜାର, ସରକାର ନଗର ଏବଂ ଚନ୍ଦନ ବଜାରରେ ଦୁଇଟି ନକଲି କାରଖାନା ଠାବ କରାଯାଇଛି। ପୋଲିସ ଚଢ଼ାଉ କରି ଏଠାରୁ ବହୁ ପରିମାଣର ନକଲି ଜର୍ଦ୍ଦା, ମେସିନ୍, ଲୋଗୋ, ନକଲି ଡବା, ନକଲି ଖୋଳ ଠାବ କରିଛି। ଏ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। ନକଲି କାରବାର ଭଦ୍ରକ ସହିତ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ ସମେତ ପଶ୍ଚିମବଙ୍ଗ, ବିହାର ଏବଂ ଝାଡ଼ଖଣ୍ଡକୁ ବ୍ୟାପିଛି। କୋଲକାତାରୁ ଲକ୍ଷାଧିକ ଟଙ୍କାର କଞ୍ଚାମାଲ ଏବଂ ଯନ୍ତ୍ରାଂଶ ଆସୁଥିବା ଏହାର ମାଷ୍ଟର ମାଇଣ୍ଡ ଶେଖ ଉମେଦ କହିଛି। ଗତ କିଛି ଦିନ ତଳେ ବସଷ୍ଟାଣ୍ଡ ନିକଟରୁ କିଛି ଦିନ ତଳେ କିଛି ଜର୍ଦ୍ଦା ଜବତ କରିଥିଲା ଟାଉନ ପୋଲିସ। ଆଜି ବିଶ୍ୱ ହସ୍ତି ଦିବସ। ଏଥିପାଇଁ ଚଳଚଞ୍ଚଳ ହୋଇଛି ନନ୍ଦନକାନନ। ହାତୀଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ନନ୍ଦନକାନନ କର୍ମକର୍ତ୍ତାଙ୍କ ସହିତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଥିଲେ। ହାତୀମାନଙ୍କୁ ବିଭିନ୍ନ ଫଳ ଖୁଆଇଥିଲେ ଛାତ୍ରଛାତ୍ରୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଜ୍ୟୋତିପୁର ନିକଟ ବର୍ଦ୍ଧନା ସଂରକ୍ଷିତ ଜଙ୍ଗଲରେ ପଶିଲେ 22ଟି ହାତୀ। ହାତୀପଲଙ୍କ ଭିତରେ ଅଛନ୍ତି 6ଟି ଦନ୍ତା ଏବଂ 5ଟି ଛୁଆ ହାତୀ। ବନ ବିଭାଗର ସୂଚନା ଅନୁଯାୟୀ ଏହି ହାତୀପଲ ଗତକାଲି ଝାଡ଼ଖଣ୍ଡରୁ ମୟୂରଭଞ୍ଜରେ ପହଞ୍ଚିଥିଲେ। ସେଠାରୁ ଅଙ୍ଗାରପଦା ଡେଣୁଆ ଦେଇ ରୂପକୁଣ୍ଡ ନିକଟରେ ବୈତରଣୀ ନଦୀ ପାର ହୋଇଥିଲେ। ବୈତରଣୀ ନଦୀ ପାର ହେବା ପରେ ଫଣ୍ଡା ରାସ୍ତା ଦେଇ ଜ୍ୟୋତିପୁର ନିକଟରେ ବର୍ଦ୍ଧନା ଜଙ୍ଗଲରେ ପ୍ରବେଶ କରିଛନ୍ତି ହାତୀପଲ। ହାତୀପଲଙ୍କ ପ୍ରବେଶ ଫଳରେ ବର୍ଦ୍ଧନା ଜଙ୍ଗଲ ନିକଟରେ ଥିବା 10ଟି ଗାଁରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ରାତି ହେଲେ ହାତୀପଲ ବାହାରକୁ ବାହାରିବା ସମ୍ଭାବନା ଥିବାରୁ ହାତୀ ଘଉଡ଼ିବାକୁ ବନ ବିଭାଗ 5ଟି ସ୍କ୍ୱାଡ୍ ଗଠନ କରିବା ସହିତ 25 ଜଣ କର୍ମଚାରୀଙ୍କୁ ନିୟୋଜିତ କରିଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଗୁଳମୀ ଗାଁ ନିକଟ ସାତବାହିନୀ ଜଙ୍ଗଲରେ ଜଣେ ଅଜଣା ମହିଳାଙ୍କ ମୃତଦେହର ପରିଚୟ ମିଳିଛି। ମୃତକ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ମାଣ୍ଡେଲ ଗାଁର କଷ୍ଟି ମୁଣ୍ଡାଙ୍କ ଝିଅ ଭାରତୀ ମୁଣ୍ଡା। ଭାରତୀ 2003 ମସିହାରେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ମଣ୍ଡଲପଦର ଗାଁର ଲୁବେନ୍ଦ୍ର ବିନ୍ଧାଣୀଙ୍କୁ ବିବାହ କରିଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ଭାରତୀ ପରିବାର ଭରଣ ପୋଷଣ ପାଇଁ ଏକାକୀ ରାଜକୋଟ ଯାଇଥିଲେ। ଆଉ ସେଠାରେ ଜଣେ ଯୁବକଙ୍କ ପ୍ରେମରେ ପଡ଼ି ବିବାହ କରିବାକୁ ସ୍ଥିର କରିଥିଲେ। ଉକ୍ତ ଯୁବକ ହେଉଛନ୍ତି ଟିଟଲାଗଡ଼ ବ୍ଲକ ଭାଲେର ପଞ୍ଚାୟତ ବାଗଡେର ଗାଁର ହରେଶ ବାଗ। ହରେଶ ଏବଂ ଭାରତୀ ଗତ କିଛି ଦିନ ହେବ ଟିଟଲାଗଡ଼ ସହରର ହାଟପଦା ପଡ଼ାରେ ସ୍ୱାମୀ ସ୍ତ୍ରୀ ଭାବରେ ରହି ଆସୁଥିଲେ। ମୂଳରୁ ଭାରତୀ ଅବିବାହିତ ବୋଲି ଯୁବକ ଜଣକ ଜାଣିଥିଲେ, ମାତ୍ର ସେ ବିବାହିତା ବୋଲି ଜାଣିବା ପରେ ଯୁବକ ଜଣକ ପ୍ରତିହିଂସା ପରାୟଣ ହୋଇଥିଲେ। ଗତ 8 ତାରିଖ ରାତିରେ ଭାରତୀକୁ ନିଜ ଗାଁକୁ ନେବା ଆଳରେ ଜଙ୍ଗଲକୁ ନେଇ ପ୍ରଥମେ ତଣ୍ଟି ଚିପି ହତ୍ୟା କରିଥିଲା, ଆଉ ପରେ ଏକ ଗଛରେ ବାନ୍ଧି ଦେଇ ପ୍ରମାଣ ନଷ୍ଟ ପାଇଁ ଲୁଗାପଟା ନେଇ ଫେରାର ହୋଇଯାଇଥିଲା। ତେବେ ହରେଶ ବାଗକୁ ପୋଲିସ ଗିରଫ କରିଛି। ଭଦ୍ରକ ପୁରୁଣା ବଜାର ଅଞ୍ଚଳରୁ ନକଲି ଜର୍ଦ୍ଦା କାରଖାନା ଠାବ। ପୁରୁଣା ବଜାର, ସରକାର ନଗର ଏବଂ ଚନ୍ଦନ ବଜାରରେ ଦୁଇଟି ନକଲି କାରଖାନା ଠାବ କରାଯାଇଛି। ପୋଲିସ ଚଢ଼ାଉ କରି ଏଠାରୁ ବହୁ ପରିମାଣର ନକଲି ଜର୍ଦ୍ଦା, ମେସିନ୍, ଲୋଗୋ, ନକଲି ଡବା, ନକଲି ଖୋଳ ଠାବ କରିଛି। ଏ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। ନକଲି କାରବାର ଭଦ୍ରକ ସହିତ ଓଡ଼ିଶାର ବିଭିନ୍ନ କୋଣାନୁକୋଣ ସମେତ ପଶ୍ଚିମବଙ୍ଗ, ବିହାର ଏବଂ ଝାଡ଼ଖଣ୍ଡକୁ ବ୍ୟାପିଛି। କୋଲକାତାରୁ ଲକ୍ଷାଧିକ ଟଙ୍କାର କଞ୍ଚାମାଲ ଏବଂ ଯନ୍ତ୍ରାଂଶ ଆସୁଥିବା ଏହାର ମାଷ୍ଟର ମାଇଣ୍ଡ ଶେଖ ଉମେଦ କହିଛି। ଗତ କିଛିଦିନ ତଳେ ବସଷ୍ଟାଣ୍ଡ ନିକଟରୁ କିଛି ଦିନ ତଳେ ଜର୍ଦ୍ଦା ଜବତ କରିଥିଲା ଟାଉନ ପୋଲିସ। ଆଜି ବିଶ୍ୱ ହସ୍ତି ଦିବସ। ଏଥିପାଇଁ ଚଳଚଞ୍ଚଳ ହୋଇଛି ନନ୍ଦନକାନନ। ହାତୀଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ନନ୍ଦନକାନନ କର୍ମକର୍ତ୍ତାଙ୍କ ସହିତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଥିଲେ। ହାତୀମାନଙ୍କୁ ବିଭିନ୍ନ ଫଳ ଖୁଆଇଥିଲେ ଛାତ୍ରଛାତ୍ରୀ। କେନ୍ଦୁଝର ଜିଲ୍ଲା ଚମ୍ପା ରେଞ୍ଜ ଜ୍ୟୋତିପୁର ନିକଟ ବର୍ଦ୍ଧନା ସଂରକ୍ଷିତ ଜଙ୍ଗଲରେ ପଶିଲେ 22ଟି ହାତୀ। ହାତୀପଲଙ୍କ ଭିତରେ ଅଛନ୍ତି 6ଟି ଦନ୍ତା ଏବଂ 5ଟି ଛୁଆ ହାତୀ। ବନ ବିଭାଗର ସୂଚନା ଅନୁଯାୟୀ ହାତୀପଲ ଗତକାଲି ଝାଡ଼ଖଣ୍ଡରୁ ମୟୂରଭଞ୍ଜରେ ପହଞ୍ଚିଥିଲେ। ସେଠାରୁ ଅଙ୍ଗାରପଡ଼ା ଟେଣୁଆ ଦେଇ ରୂପକୁଣ୍ଡ ନିକଟରେ ବୈତରଣୀ ନଦୀ ପାର ହୋଇଥିଲେ। ବୈତରଣୀ ନଦୀ ପାର ହେବା ପରେ ଫଣ୍ଡା ରାସ୍ତା ଦେଇ ଜ୍ୟୋତିପୁର ନିକଟରେ ବର୍ଦ୍ଧନା ଜଙ୍ଗଲରେ ପ୍ରବେଶ କରିଛନ୍ତି ହାତୀପଲ।
ହାତୀପଲଙ୍କ ପ୍ରବେଶ ଫଳରେ ବର୍ଦ୍ଧନା ଜଙ୍ଗଲ ନିକଟରେ ଥିବା 10ଟି ଗାଁରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ରାତି ହେଲେ ହାତୀପଲ ବାହାରକୁ ବାହାରିବା ସମ୍ଭାବନା ଥିବାରୁ ହାତୀ ଘୋଡ଼େଇବାକୁ ବନ ବିଭାଗ 5ଟି ସ୍କ୍ୱାଡ୍ ଗଠନ କରିବା ସହିତ 25 ଜଣ କର୍ମଚାରୀଙ୍କୁ ନିୟୋଜିତ କରିଛି। ଢେଙ୍କାନାଳ କାମାକ୍ଷାନଗରର ପଶ୍ଚିମାଞ୍ଚଳ ରେଞ୍ଜରେ ଚିକିତ୍ସାଧୀନ ଅବସ୍ଥାରେ ଦନ୍ତା ହାତୀର ମୃତ୍ୟୁ। ପଥରଖମ୍ବା ଗାଁ ଜଙ୍ଗଲର ଲମ୍ବାବୀର ପାହାଡ଼ ନିକଟରେ ହାତୀର ଚିକିତ୍ସା କରାଯାଉଥିଲା। କିଛିଦିନ ଧରି ଅସୁସ୍ଥ ଥିବା ଏହି ହାତୀକୁ ଗତ ମାସ 29 ତାରିଖରେ ଟ୍ରାଙ୍କୁଲାଇଜର କରାଯାଇ ଚିକିତ୍ସା କରାଯାଉଥିଲା। ହାତୀର ମୃତ୍ୟୁ ହୋଇଥିବା ଖବର ପାଇ ବନ ବିଭାଗ ଏବଂ ପଶୁ ଚିକିତ୍ସା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଦେଖିଥିଲେ। ହାତୀର ଆନୁମାନିକ ବୟସ 40 ହେବ ବୋଲି ରେଞ୍ଜର ବିଭୁଦାନନ୍ଦ ମିଶ୍ର କହିଛନ୍ତି। କଂଗ୍ରେସରେ ଯୋଗଦେଲେ ବରିଷ୍ଠ ସାମ୍ବାଦିକ ସତ୍ୟପ୍ରକାଶ ନାୟକ। ରାମ ମନ୍ଦିରରୁ ବାଇକ୍ ଶୋଭାଯାତ୍ରାରେ ଆସି କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚିଥିଲେ ସତ୍ୟପ୍ରକାଶ। ଏହି ଅବସରରେ ସତ୍ୟପ୍ରକାଶଙ୍କୁ ସ୍ୱାଗତ କରିଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଛାଡ଼ିଗଲାଣି ବର୍ଷା, ହେଲେ ଲୋକନାଥ ମନ୍ଦିର ପରିସରରେ ବର୍ଷା ପାଣି ଏବେ ସୁଦ୍ଧା ଜମି ରହିଛି। ତେବେ ଯୁଦ୍ଧକାଳୀନ ଭିତରେ ସେଠାରୁ ପାଣି ପମ୍ପ ଯୋଗେ ପାଣି ନିଷ୍କାସନ କରାଯାଉଥିବା ବେଳେ ଭକ୍ତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଆସନ୍ତାକାଲି ଶ୍ରାବଣ ମାସର ତୃତୀୟ ସୋମବାର ହୋଇଥିବାରୁ ମହାଦେବଙ୍କ ମସ୍ତକରେ ଜଳଲାଗି କରିବାକୁ କାଉଡ଼ିଆଙ୍କର ସୁଅ ଛୁଟିବ। ତେବେ ଖୁବ୍ ଶୀଘ୍ର ଏହି ପାଣିକୁ ପମ୍ପ ଯୋଗେ ନିଷ୍କାସନ କରାଯିବା ସହିତ ଯେଭଳି କାଉଡ଼ିଆ ଏବଂ ଶ୍ରଦ୍ଧାଳୁମାନଙ୍କର କିଛି ଅସୁବିଧା ନ ହୁଏ ସେଥିପ୍ରତି ଜିଲ୍ଲା ପ୍ରଶାସନ ସଜାଗ ରହିଛି ବୋଲି କହିଛନ୍ତି ପୁରୀ ଉପଜିଲ୍ଲାପାଳ। ବିଜେପି ଓବିସି ମୋର୍ଚ୍ଚା ପକ୍ଷରୁ ଧର୍ମେନ୍ଦ୍ରଙ୍କୁ ସମ୍ବର୍ଦ୍ଧନା। ଓବିସି କମିଶନ ଗଠନ ସାକାର ହୋଇଥିବାରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଜଣାଇଛନ୍ତି ବିଜେପି ଓବିସି ମୋର୍ଚ୍ଚା। ଓବିସି କମିଶନ ଦାବି ପୂରଣ ହୋଇଥିବା ନେଇ ବିମାନ ବନ୍ଦରରେ ପହଞ୍ଚିବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା ରଖିଛନ୍ତି। ଏହାଦ୍ୱାରା 52% ଓବିସି ବର୍ଗ ଉପକୃତ ହେବେ। ଏଥିପାଇଁ କେନ୍ଦ୍ର ସରକାର ଏବଂ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅଗଷ୍ଟ 15ରୁ 31 ପର୍ଯ୍ୟନ୍ତ ସାମାଜିକ ନ୍ୟାୟ ପକ୍ଷ ପାଳନ କରାଯିବ। ସେହିପରି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପ୍ରସଙ୍ଗରେ ମନ୍ତବ୍ୟ ରଖିଛନ୍ତି ଧର୍ମେନ୍ଦ୍ର। କଂଗ୍ରେସ ମୁକ୍ତ ଭାରତ ବିଜେପିର ଲକ୍ଷ୍ୟ ବୋଲି ସେ କହିଛନ୍ତି। ଏହି ଆଧାରରେ ଜେଡିୟୁ ପ୍ରାର୍ଥୀଙ୍କୁ ବିଜେପି ସମର୍ଥନ କରିଛି। ଓଡ଼ିଶାରୁ କେହି ପ୍ରାର୍ଥୀ ହୋଇଥିଲେ ଏନଡିଏ ସମର୍ଥନ ଦେଇଥାନ୍ତା ବୋଲି ସେ କହିଛନ୍ତି। ସେହିପରି ବିଜେଡି ସହିତ ଭିତିରି ବୁଝାମଣାର କୌଣସି ବାସ୍ତବତା ନାହିଁ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେହିପରି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପ୍ରସଙ୍ଗରେ ମନ୍ତବ୍ୟ ରଖିଛନ୍ତି ଧର୍ମେନ୍ଦ୍ର। କଂଗ୍ରେସ ମୁକ୍ତ ଭାରତ ବିଜେପିର ଲକ୍ଷ୍ୟ ବୋଲି ସେ କହିଛନ୍ତି। ଏହି ଆଧାରରେ ଜେଡିୟୁ ପ୍ରାର୍ଥୀଙ୍କୁ ବିଜେପି ସମର୍ଥନ କରିଛି। ଓଡ଼ିଶାରୁ କେହି ପ୍ରାର୍ଥୀ ହୋଇଥିଲେ ଏନଡିଏ ସମର୍ଥନ ଦେଇଥାନ୍ତା ବୋଲି ସେ କହିଛନ୍ତି। ସେହିପରି ବିଜେଡି ସହିତ ଭିତିରି ବୁଝାମଣାର କୌଣସି ବାସ୍ତବତା ନାହିଁ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବିଜେଡିରେ ମିଶିଲେ କୋଟପାଡ଼ ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି ଏବଂ କଂଗ୍ରେସ କର୍ମୀ। ବିଜେଡି ନେତା ତେଜସ୍ୱ ପରିଡ଼ାଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରାରେ ଆସି ବିଜେଡିରେ ମିଶିଛନ୍ତି କୋଟପାଡ଼ ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି ଏବଂ କଂଗ୍ରେସ କର୍ମୀ। ନବୀନ ନିବାସରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି ନେତା। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାକୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ମାସ ଅକ୍ଟୋବର 2 ତାରିଖରୁ ରାଜ୍ୟରେ ଆରମ୍ଭ ହେବାକୁ ଥିବା ଏହି ଯୋଜନାରେ ଜିଲ୍ଲାର 37,771 ଜଣ ହିତାଧିକାରୀଙ୍କୁ ସାମିଲ କରିବାର ଲକ୍ଷ୍ୟ ରଖାଯାଇଛି। ଏଥିରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର ସଭାପତିତ୍ୱ କରି ପ୍ରକୃତ ହିତାଧିକାରୀ ଚୟନ ପାଇଁ ସମସ୍ତ ବ୍ଲକର ବିଡିଓ, ଖାଦ୍ୟ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଅନ୍ୟମାନଙ୍କ ଭିତରେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା, ପିଡି ଡିଆରଡିଏ ସୂର୍ଯ୍ୟନାରାୟଣ ଦାସ ପ୍ରମୁଖଙ୍କ ସହିତ ଜିଲ୍ଲାର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଯାଜପୁର କଳିଙ୍ଗନଗରରେ ଭାରତୀୟ ଚିକିତ୍ସକ ସଂଘର ଓଡ଼ିଶା ଚାପ୍ଟର ଏବଂ ଟାଟା ମେଡିକାଲର ସହଭାଗିତାରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଏକ ଜାତୀୟ ସ୍ତରର ସେମିନାର ଏବଂ ବୈଷୟିକ ପ୍ରଶିକ୍ଷଣ ଶିବିର, ଯେଉଁଥିରେ ଅଂଶଗ୍ରହଣ କରିଛନ୍ତି 300ରୁ ଉର୍ଦ୍ଧ୍ୱ ବିଭିନ୍ନ ବିଭାଗର ଡାକ୍ତର ଏବଂ ଡାକ୍ତରୀ ଛାତ୍ର। କମ୍ପ୍ୟୁଟର ସ୍କ୍ରିନ୍ ସାହାଯ୍ୟରେ ଜୀବନ୍ତ ଏବଂ ପ୍ରାମାଣିକ ଚିତ୍ର ମାଧ୍ୟମରେ ବିଭିନ୍ନ ଅତ୍ୟାଧୁନିକ ଅସ୍ତ୍ରୋପଚାର ସମ୍ପର୍କରେ ବୈଷୟିକ ଜ୍ଞାନକୌଶଳ ଶିକ୍ଷା ଦିଆଯାଇଥିଲା। ଏଣ୍ଡୋସ୍କୋପି, ଲାପ୍ରୋସ୍କୋପି ଏବଂ ଅନ୍ୟାନ୍ୟ ଆଧୁନିକ ଯନ୍ତ୍ରପାତି ବ୍ୟବହାର କରି କିଭଳି ଜଟିଳ ରୋଗର ଅସ୍ତ୍ରୋପଚାର ସଫଳ ହେଉଛି ସେ ସମ୍ପର୍କରେ ପ୍ରତ୍ୟକ୍ଷ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଆୟୋଜିତ ହୋଇଥିଲା ସେମିନାର ଏବଂ ଟ୍ରେନିଂ କ୍ୟାମ୍ପ। ଅସ୍ତ୍ରୋପଚାର ସମୟରେ ଶରୀର ଭେଦ କରି କ୍ୟାମେରା ଜରିଆରେ ଅନ୍ତଭାଗର ଦୃଶ୍ୟ ଦେଖାଇବା ସହିତ ଅସ୍ତ୍ରୋପଚାର ସମ୍ପର୍କରେ ବୁଝାଉଥିଲେ ଏକ୍ସପର୍ଟ ଡାକ୍ତର। ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଏମିତିକି ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ବାଙ୍ଗାଲୋରରୁ ଆସିଥିଲେ ଏହି ଏକ୍ସପର୍ଟମାନେ। ଏକ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ବଜ୍ରାଘାତରେ 3 ମୃତ। ବଜ୍ରାଘାତରେ କଟକ ତିଗିରିଆ ଅଞ୍ଚଳରେ 3 ଜଣଙ୍କ ମୃତ୍ୟୁ ହୋଇଛି। ହାଟମାଳର କବି ବଳ ଏବଂ ବିନ୍ଧାଣୀମାର ସଞ୍ଜୟ ବେହେରା ମୃତ। ତେବେ ବଡ଼ନାଉପୁର ପଞ୍ଚାୟତ ଶ୍ୟାମପୁର ଗାଁର ନୀଳ ବେହେରାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଅନ୍ୟପଟେ ଗୁରୁତର ଆଠଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଛନ୍ତି। ବର୍ତ୍ତମାନ ସମୟରେ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆପଣ ଦେଖିପାରୁଛନ୍ତି ବଜ୍ରାଘାତରେ କଟକ ତିଗିରିଆ ଅଞ୍ଚଳରେ କିଭଳି ଭାବରେ 3 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ବଜ୍ରପାତ ନେଇଛି 3 ଜଣଙ୍କ ଜୀବନ। ହାଟମାଳର କବି ବଳ, ବିନ୍ଧାଣୀମାର ସଞ୍ଜୟ ବେହେରା ତାଙ୍କର ମୃତ୍ୟୁ ହୋଇଛି। ସେହିପରି ବଡ଼ନାଉପୁଟ ପଞ୍ଚାୟତର ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଗୁରୁତରମାନଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ହେଉଛି ଚିତ୍ର ମୃତକଙ୍କର କିଭଳି ଭାବରେ। ସେହିପରି ଗୁରୁତରଙ୍କୁ ମଧ୍ୟ ମେଡିକାଲରେ ଭର୍ତ୍ତି କରାଯାଇଛି। ବଡ଼ନାଉପୁର ପଞ୍ଚାୟତ ଶ୍ୟାମପୁର ଗାଁର ନୀଳ ବେହେରାଙ୍କର ମୃତ୍ୟୁ ହୋଇଛି।
ମୃତକଙ୍କ ପରିଚୟ ମିଳିଛି। ଅନ୍ୟପଟେ ଗୁରୁତର ଆଠଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଛନ୍ତି। ସେମାନଙ୍କର ନାଁ ମଧ୍ୟ ଆମର ହସ୍ତଗତ ହୋଇଛି। ବଜ୍ରାଘାତରେ କଟକ ତିଗିରିଆ ଅଞ୍ଚଳରେ 3 ଜଣଙ୍କ ମୃତ୍ୟୁ। ହାଟମାଳର କବି ବଳ ଏବଂ ବିନ୍ଧାଣିଆମାର ସଞ୍ଜୟ ବେହେରା ମୃତ। ବଡ଼ନାଉପୁଟ ପଞ୍ଚାୟତର ଶ୍ୟାମପୁର ଗାଁର ନୀଳ ବେହେରାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏ ଖବର ମଧ୍ୟ ଆମ ପାଖରେ ରହିଛି ଏବଂ ଅନ୍ୟ ଜଣେ ଗୁରୁତରଙ୍କୁ ଆଠଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଇତିହାସ ରଚିଲା ଆମେରିକୀୟ ମହାକାଶ ଗବେଷଣା କେନ୍ଦ୍ର ନାସା। ମହାକାଶ ଗବେଷଣା କ୍ଷେତ୍ରରେ ସୃଷ୍ଟି କଲା ନୂଆ ଅଧ୍ୟାୟ। ପ୍ରଥମ ଥର ପାଇଁ ସୂର୍ଯ୍ୟକୁ ଛୁଇଁବ ନାସା ଦ୍ୱାରା ପ୍ରେରିତ ମହାକାଶ ଯାନ ପାର୍କର ସୋଲାର ପ୍ରୋବ୍। ନାସାର ଗବେଷଣାଗାରରୁ ପାର୍କର ସୋଲାର ପ୍ରୋବ୍ର ସଫଳ ଉତ୍କ୍ଷେପଣ ହୋଇଛି। ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୂର୍ଯ୍ୟର ପ୍ରଭାମଣ୍ଡଳର ରହସ୍ୟ ଭେଦ କରିବା ସହିତ ସୌର ବାୟୁମଣ୍ଡଳ ଉପରେ ଅଧିକ ଗବେଷଣା କରିବା। ପାର୍କର ସୋଲାର ପ୍ରୋବ୍ ଯାନ ହେଉଛି ଗୋଟିଏ କାର ସଦୃଶ। ସୂର୍ଯ୍ୟପୃଷ୍ଠଠାରୁ 40 ଲକ୍ଷ ମାଇଲ ଦୂରରେ ଅତିକ୍ରମ କରିବ ଏହି ମହାକାଶ ଯାନ। ଏହା ପୂର୍ବରୁ ଏତେ ପରିମାଣର ତାପ ଏବଂ ଆଲୋକର ସାମ୍ନା କରିନାହିଁ କୌଣସି ବି ମହାକାଶ ଯାନ। ସୂର୍ଯ୍ୟପୃଷ୍ଠର ତାପମାତ୍ରାଠାରୁ 300 ଗୁଣ ଅଧିକ ଉତ୍ତପ୍ତ ହେଉଛି ସୌର ପ୍ରଭାମଣ୍ଡଳ ବା କୋରୋନ। ତେବେ ସେପଟେ ସୂର୍ଯ୍ୟର ଏତେ ପରିମାଣର ତାପକୁ ରୋକିବା ପାଇଁ ଏହି ଯାନ ଉପରେ ରହିଛି ଏକ ସ୍ୱତନ୍ତ୍ର ପ୍ରକାରର ତାପରୋଧୀ ଖୋଳପା। ତେବେ ସବୁ ଠିକ୍ଠାକ୍ ଭାବରେ କାମ କଲେ ଏହା ବାହାରର ଲକ୍ଷ ଲକ୍ଷ ଡିଗ୍ରୀ ସେଲସିୟସ ତାପମାତ୍ରାକୁ ମଧ୍ୟ ସହ୍ୟ କରିପାରିବ ବୋଲି ନାସା ବୈଜ୍ଞାନିକମାନେ କହିଛନ୍ତି। ଜମ୍ମୁ କାଶ୍ମୀର ଶ୍ରୀନଗରରେ ବଟମାଲୁ ଅଞ୍ଚଳରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ଭିତରେ ଏନକାଉଣ୍ଟର ଜାରି ରହିଛି। ଗୁଳି ବିନିମୟରେ ଜଣେ ଏସ୍ଓଜି ଯବାନ ଶହୀଦ ହୋଇଥିବା ବେଳେ 2 ଜଣ ସିଆର୍ପିଏଫ୍ ଯବାନ ଏବଂ ଜଣେ ପୋଲିସ ଆହତ ହୋଇଛନ୍ତି। ଲସ୍କର କମାଣ୍ଡର ନଇଦ ଜଟ୍ଟ ଲୁଚି ରହିଥିବା ଖବର ମିଳିବା ପରେ ସମ୍ପୃକ୍ତ ଅଞ୍ଚଳକୁ ସେନା ପକ୍ଷରୁ ଘେରାଉ କରି ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ପ୍ରଥମେ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼ ଆରମ୍ଭ କରିଥିଲେ। ଏହି ଗୁଳିମାଡ଼ରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଏହାର ଜବାବରେ ସେନା ପକ୍ଷରୁ ମଧ୍ୟ ଗୁଳିମାଡ଼ କରାଯାଇଥିଲା। ଏହାପରେ କମାଣ୍ଡର ନବଦୀପ ଫେରାର ହେବାରେ ସକ୍ଷମ ହୋଇଥିବା ବେଳେ ଅନ୍ୟ 2 ଜଣ ସହଯୋଗୀ ଆତଙ୍କବାଦୀ ଗିରଫ ହୋଇଛନ୍ତି। ଏବେ ବି ଆତଙ୍କବାଦୀଙ୍କୁ ଧରିବା ପାଇଁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଚାରିପଟୁ ସୁରକ୍ଷାକର୍ମୀମାନେ ଘେରି ହୋଇ ରହିଛନ୍ତି। ସେପଟେ ପରିସ୍ଥିତିକୁ ଦେଖି ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରାଯାଇଛି। ଲଗାଣ ଏବଂ ପ୍ରବଳ ବର୍ଷାରେ ଅଧା କେରଳ ଏବେ ଜଳମଗ୍ନ। ଏଥିଯୋଗୁଁ ଅନେକ ସମସ୍ୟା ସୃଷ୍ଟି ହେଉଛି। କେଉଁଠି ରାସ୍ତା ଧସି ସୁଡ଼ଙ୍ଗ ସୃଷ୍ଟି ହେଉଛି ତ କେଉଁଠି ରାଜପଥ ମଧ୍ୟ ଗଳି ପଡୁଛି। ତଳିଆ ଅଞ୍ଚଳରେ ବନ୍ୟା ହେତୁ ଲୋକମାନେ ଘରଦ୍ୱାର ଛାଡ଼ି ଅନ୍ୟତ୍ର ପଳାଉଛନ୍ତି। ରାଜ୍ୟରେ ଏବେ 50,000ରୁ ଅଧିକ ଲୋକ ବାସହରା ହୋଇପଡ଼ିଛନ୍ତି। ସେହିଭଳି ବର୍ଷା ହେତୁ ମୃତ୍ୟୁ ସଂଖ୍ୟା 37ରେ ପହଞ୍ଚିଛି। ବର୍ଷା ଦାୟରୁ ଲୋକଙ୍କୁ ରକ୍ଷା ପାଇଁ ରାଜ୍ୟରେ ସେନାବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ଥିବାରୁ ରାଜ୍ୟରେ ବନ୍ୟା ସ୍ଥିତି ସାଂଘାତିକ ରୂପ ନେଇପାରେ। ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ପକ୍ଷରୁ 8ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ସାମୁଦ୍ରିକ ସୂଚନା ସେବା ପାଇଁ ଥିବା ଭାରତୀୟ ଜାତୀୟ ପାଣିପାଗ କେନ୍ଦ୍ର ଆସନ୍ତା 15 ତାରିଖ ଭିତରେ ରାଜ୍ୟରେ ବନ୍ୟା ସତର୍କତା ଜାରି କରିଛି। କେରଳରେ ମୁଖ୍ୟମନ୍ତ୍ରୀ ପି ବିଜୟନ ଏବଂ ବିରୋଧୀ ଦଳ ନେତା ରମେଶ ଚେନିଥଲା ବନ୍ୟା ପ୍ରଭାବିତ ଅଞ୍ଚଳର ସମୀକ୍ଷା କରିଛନ୍ତି। ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ଅନେକ ରାସ୍ତା ବନ୍ଦ ହୋଇଯାଇଛି। ଫଳରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ପ୍ରଶାସନ ତରଫରୁ ସମସ୍ତ ରାସ୍ତା ବନ୍ଦ କରିଦିଆଯାଇଛି। ହେଲେ ମନାଲି ଏବଂ କଜା ରାସ୍ତା ଉପରେ ଲାହୋଲ ସ୍ପିତି ନିକଟରେ ଜଣେ ଡ୍ରାଇଭର ବିପଦସଂକୁଳ ଅବସ୍ଥାରେ ଗାଡ଼ିକୁ ନଦୀ ପାର କରୁଥିବା ଭିଡିଓ ସାମ୍ନାକୁ ଆସିଛି। କେବଳ ଏତିକି ନୁହେଁ, ସିମଲାର NH5ରେ ଭୂସ୍ଖଳନ ଯୋଗୁଁ ରାସ୍ତା ବନ୍ଦ ରହିଛି, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକମାନେ ଫସି ରହିଛନ୍ତି। ଆଗାମୀ 72 ଘଣ୍ଟା ହିମାଚଳ ପ୍ରଦେଶରେ ଆହୁରି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି, ଯାହାଫଳରେ ଫସି ରହିଥିବା ଲୋକଙ୍କ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ବିହାର ମୁଜାଫରପୁର ବାଳିକା ଗୃହ ଘଟଣା ପରେ ଏବେ ପାଟନାର ଆଶ୍ରା ସେଲ୍ଟର ହୋମ୍ରେ 2 ଜଣ ମହିଳାଙ୍କ ମୃତ୍ୟୁ ମାମଲା ସାମ୍ନାକୁ ଆସିଛି। ମୃତକ 2 ଜଣଙ୍କ ଭିତରେ ଜଣଙ୍କ ବୟସ 17 ବର୍ଷ ଥିବାବେଳେ ଅନ୍ୟ ଜଣଙ୍କ ବୟସ 40 ବର୍ଷ ହେବ ବୋଲି ଜଣାପଡ଼ିଛି। ଚିକିତ୍ସା ସମୟରେ 2 ଜଣଙ୍କ PMCHରେ ମୃତ୍ୟୁ ହୋଇଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, 2 ଜଣଙ୍କ ମୃତ୍ୟୁ ପରେ ବି ସେଲ୍ଟର ହୋମ୍ ତରଫରୁ ପୋଲିସକୁ ଏନେଇ କୌଣସି ସୂଚନା ଦିଆଯାଇ ନଥିଲା। ଘଟଣାଟି ପୋଲିସ ନିକଟରେ ପହଞ୍ଚିବା ପରେ ଏବେ ତଦନ୍ତ ଆରମ୍ଭ ହୋଇଛି। ହରିୟାଣାର ଯମୁନା ନଗରରେ ଜଣେ ମହିଳାଙ୍କ ସହିତ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ମହିଳା ଜଣକ ଜଣେ ITBP ଯବାନଙ୍କ ପତ୍ନୀ। ପରେଡରେ ଭାଗ ନେବା ପାଇଁ ଯବାନ ଜଣକ ଦିଲ୍ଲୀ ଯାଇଥିବା ବେଳେ ତାଙ୍କ ଘରେ ଜବରଦସ୍ତି ପଶି 6 ଜଣ ଅଭିଯୁକ୍ତ ତାଙ୍କ ପତ୍ନୀଙ୍କ ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ମହିଳା ଜଣକ 4 ଜଣ ଅଭିଯୁକ୍ତକୁ ଚିହ୍ନଟ କରିଛନ୍ତି। ସେମାନଙ୍କ ଭିତରେ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 6 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ବିହାର ଦରଭଙ୍ଗାର କଛଲବାଡ଼ି ଏବଂ ଓଭରବ୍ରିଜ୍ ତଳେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହେବାର ଲାଇଭ୍ ଭିଜୁଆଲ ସାମ୍ନାକୁ ଆସିଛି। ଏକ ଗ୍ୟାସ୍ ରିଲିଫ ଦୋକାନରେ ଥିବା ଏକ ଛୋଟ ସିଲିଣ୍ଡରରେ ପ୍ରଥମେ ନିଆଁ ଲାଗିଲା, ଆଉ ଦେଖୁ ଦେଖୁ 37ଟି ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହେଲା।
ବିସ୍ଫୋରଣର ଶବ୍ଦ ଏତେ ଥିଲା ଯେ ଆଖପାଖ ଅଞ୍ଚଳରେ ଲୋକଙ୍କ ଭିତରେ ହଇଚଇ ସୃଷ୍ଟି ହୋଇଗଲା। ପରେ ଅଗ୍ନିଶମ ବିଭାଗକୁ ସୂଚନା ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରାଯାଇଥିଲା। ବ୍ରିଟିଶ ଔପନ୍ୟାସିକ ଏବଂ ସାହିତ୍ୟରେ ନୋବେଲ ବିଜେତା ଲେଖକ ବିଏସ୍ ନାଇପଲଙ୍କ 85 ବର୍ଷ ବୟସରେ ଦେହାନ୍ତ ହୋଇଛି। ଲଣ୍ଡନସ୍ଥିତ ବାସଭବନରେ ଦେହାନ୍ତ ହୋଇଛି। 1932 ମସିହା ଅଗଷ୍ଟ 17 ତାରିଖରେ ଜନ୍ମ ହୋଇଥିବା ନାଇପଲ ସ୍କଲାରସିପ୍ ପାଇ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଇଂରାଜୀ ସାହିତ୍ୟ ଅଧ୍ୟୟନ କରିଥିଲେ। ପ୍ରଥମ ଉପନ୍ୟାସ ଦ ମିଷ୍ଟିକ୍ ମାସର 1957 ମସିହାରେ ପ୍ରକାଶିତ ହୋଇଥିଲା। ତାଙ୍କର ପୁରା ନାଁ ଥିଲା ବିଦ୍ୟାଧର ସୁରଜ ପ୍ରସାଦ ନାଇପଲ। ତେବେ ତ୍ରିନିଦାଦରେ ଜନ୍ମିତ ନାଇପଲ ଥିଲେ ଜଣେ ଭାରତୀୟ ଅଫିସରଙ୍କ ପୁଅ। ପରେ ଏହି ବ୍ରିଟିଶ ଔପନ୍ୟାସିକ ଜନପ୍ରିୟ ହୋଇ ଅନେକ ପୁସ୍ତକ ରଚନା କରିଥିଲେ। ବିଏସ୍ ନାଇପଲଙ୍କ ଅଧିକାଂଶ ଉପନ୍ୟାସବାଦ ଏବଂ ତାଙ୍କର କଳା କାରନାମା ଉପରେ ଆଧାରିତ। ବିଏସ୍ ନାଇପଲ ହାରାହାରି 30ରୁ ଅଧିକ ପୁସ୍ତକ ରଚନା କରିଛନ୍ତି। 1971ରେ ଇନ୍ ଏ ଫ୍ରି ଷ୍ଟେଟ୍ ପୁସ୍ତକ ତାଙ୍କୁ ବୁକ୍ର ପୁରସ୍କାର ମିଳିଥିଲା। ତେବେ ସାହିତ୍ୟ ଲାଗି 2001ରେ ନୈପଲକୁ ମିଳିଥିଲା ନୋବେଲ ପୁରସ୍କାର। ନୂଆ ରୂପରେ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ଶୁକ୍ରବାର ଲର୍ଡସ ପଡ଼ିଆ ଶୁଖାଇବାରେ ସହାୟତା କରିଥିବା ଅର୍ଜୁନଙ୍କର ଆଉ ଏକ ନୂଆ ରୂପରେ ଦେଖିବାକୁ ମିଳିଥିଲା। 18 ବର୍ଷୀୟ ଅଲରାଉଣ୍ଡର କ୍ରିକେଟର ଲର୍ଡସ ପଡ଼ିଆ ବାହାରେ ରେଡିଓ ବିକୁଥିବାର ଦେଖିବାକୁ ମିଳିଥିଲା। ଅର୍ଜୁନଙ୍କ ରେଡିଓ ବିକିବା ଫଟୋକୁ ସୋସିଆଲ ମିଡିଆରେ ଛାଡ଼ିଥିଲେ କ୍ରିକେଟର ହରଭଜନ ସିଂ, ଯାହା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଛି। ଅର୍ଜୁନ ଏବେ ଲଣ୍ଡନରେ ଏମସିସି ଯୁବ କ୍ରିକେଟର ତାଲିମ କାର୍ଯ୍ୟକ୍ରମରେ ତାଲିମ ନେଉଛନ୍ତି। ଏହି କିଛିଦିନ ତଳେ ଅର୍ଜୁନ ଅନ୍ତର୍ଜାତୀୟ କ୍ରିକେଟରେ ସାମିଲ ଅଛନ୍ତି। ମବ୍ ଲିଞ୍ଚିଂ ଉପରେ ନିର୍ମାଣ ହୋଇଥିବା ଡକୁମେଣ୍ଟାରୀ ଫିଲ୍ମ ଦ ବ୍ରଦରହୁଡର ଟ୍ରେଲର ରିଲିଜ୍ ହୋଇଛି। ଏହି ଫିଲ୍ମଟି ଅଗଷ୍ଟ 15 ତଥା ସ୍ୱାଧୀନତା ଦିବସ ଅବସରରେ ବଡ଼ ପରଦାରେ ରିଲିଜ୍ ହେବ। ଦେଶରେ ଚାଲିଥିବା ମବ୍ ଲିଞ୍ଚିଂ ସାମ୍ପ୍ରଦାୟିକ ଦଙ୍ଗାକୁ ନେଇ ଏହି ଡକୁମେଣ୍ଟାରୀ ଫିଲ୍ମଟି ନିର୍ମାଣ କରାଯାଇଛି। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ପ୍ରକାଶ ପରାଶର। ଭାରତୀୟ ସେନ୍ସର ବୋର୍ଡ ସାର୍ଟିଫିକେଟ୍ ଦେବାକୁ ଅରାଜି ହୋଇଥିଲା ବେଳେ ଏହାକୁ ଭାରତୀୟ ସେନ୍ସର ଅପିଲେଟ୍ ଟ୍ରିବ୍ୟୁନାଲ ପାସ୍ କରିଛି। ବିଳମ୍ବ ହେଲେ ମଧ୍ୟ ଫିଟନେସ୍ ଚ୍ୟାଲେଞ୍ଜକୁ ସ୍ୱୀକାର କରିଛନ୍ତି ବଲିଉଡର ଦବଙ୍ଗ ଷ୍ଟାର ସଲମାନ ଖାନ। ଯୋଗ କରୁଥିବାରୁ ଏକ ଭିଡିଓ ସଲମାନ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଏ ଭିଡିଓରେ ସଲମାନ ସାଇକ୍ଲିଂ ଏବଂ ଜିମ୍ରେ କସରତ କରୁଥିବା ଦେଖିବାକୁ ମିଳିଛି। ସଲମାନ ଏବେ ମାଲ୍ଟାରେ ଫିଲ୍ମ ଭାରତର ସୁଟିଂରେ ବ୍ୟସ୍ତ ଅଛନ୍ତି। କ୍ରୀଡ଼ା ମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂଙ୍କ ହମ୍ ଫିଟ୍ ତୋ ଇଣ୍ଡିଆ ଫିଟ୍ ନାମକ ଏକ ଫିଟନେସ୍ ଚ୍ୟାଲେଞ୍ଜ ଆରମ୍ଭ କରିଥିଲେ। ପରେ ପରେ ଚ୍ୟାଲେଞ୍ଜକୁ ସମସ୍ତେ ଗ୍ରହଣ କରି ନିଜ ନିଜ ଭିଡିଓ ସେୟାର କରିଥିଲେ। ତେବେ ସୂଚନା ଅନୁଯାୟୀ ସଲମାନ ଖାନଙ୍କୁ କିରଣ ରିଜିଜୁ ଏହି ଫିଟନେସ୍ ଚ୍ୟାଲେଞ୍ଜ ଦେଇଥିଲେ। Student of the Year 2 film ନୁହେଁ, ଗଲି ବୟରେ ଡେବ୍ୟୁ କରିବେ ବଲିଉଡ ଅଭିନେତା ଚମକି ପାଣ୍ଡେଙ୍କ ଝିଅ ଅନନ୍ୟା ପାଣ୍ଡେ। ପୂର୍ବରୁ କରଣ ଜୋହରଙ୍କ film Student of the Year 2 ଜରିଆରେ ଅନନ୍ୟା ବଲିଉଡରେ ନିଜ କ୍ୟାରିୟର ଆରମ୍ଭ କରୁଥିବା ସୂଚନା ମିଳିଥିଲା। ହେଲେ ଏବେ ଜୋୟା ଅଖ୍ତରଙ୍କ ଫିଲ୍ମ ଗଲି ବୟ ଜରିଆରେ ପରଦାକୁ ଆସିବେ ଅନନ୍ୟା। ତେବେ ସୂତ୍ର ଅନୁଯାୟୀ ଷ୍ଟୁଡେଣ୍ଟ ଅଫ୍ the ଇୟରର ରିଲିଜ୍ ଡେଟ୍କୁ ଆଗକୁ ଘୁଞ୍ଚାଇ ଦିଆଯାଇଥିବା ବେଳେ ତାହା ପୂର୍ବରୁ ଗଲି ବୟ 2019 ଭାଲେଣ୍ଟାଇନ୍ ଡେ ଅବସରରେ ରିଲିଜ୍ ହେବ। ଭୁବନେଶ୍ୱରରେ ବଲିଉଡ ଅଭିନେତ୍ରୀ ବିପାଶା ବସୁ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଭୁବନେଶ୍ୱର ଆସିଥିଲେ। ବିପାଶା ବୁଲେଟିନରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ସେହିପରି ଆମ ଫେସବୁକରେ ସେୟାର କରନ୍ତୁ, Facebook @news18Odia ଏବଂ ଟ୍ୱିଟର ହ୍ୟାଣ୍ଡେଲ ହେଉଛି @news18Odia ଏବଂ ୟୁଟ୍ୟୁବରେ ଭିଡିଓ ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆରେ। ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।